ମୁଁ ରକ୍ତ ଦେଇ ମୋତେ ବହୁତ ଖୁସି ଲାଗୁଛି। ଆଉ ରକ୍ତଦାନ ମହତ ଦାନ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ରକ୍ତ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ଖୁସି ଲାଗୁଛି। ମୁଁ କେବେ ରକ୍ତଦାନ କରିନଥିଲି। ମୁଁ ଜଣେ ୱାଇଆରସିର ଭଲ୍ୟୁଣ୍ଟର, ଆଉ ସେଥିପାଇଁ ମୋର ବହୁତ ଆଗ୍ରହ ଥିଲା ରକ୍ତଦାନ କରିବା ପାଇଁ। ରକ୍ତଦାନ କରି ମୁଁ ବହୁତ ଖୁସି, ଯେହେତୁ ମୋ ବ୍ଲଡରେ ଜଣେଙ୍କ ଜୀବନ ବଞ୍ଚି ପାରିବ, ଆଉ ମୁଁ ବହୁତ ଖୁସି ଅଛି। ଆଉ ଆମ କଲେଜ ଏଭଳି ଏକ କାର୍ଯ୍ୟକ୍ରମ କରୁଥିବାରୁ ପ୍ରତିବର୍ଷ ମୁଁ ଆମ କଲେଜକୁ, ଆମର ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଉ ଆପଣ ମେସେଜ ଦେବେ, ଆପଣ ଯୋଉ ଅଛନ୍ତି, ସାଙ୍ଗମାନେ ଅଛନ୍ତି?
ହଁ, ଆମର ପ୍ରତିବର୍ଷ ଯୋଉମାନେ ରେଜିଷ୍ଟ୍ରେସନରେ ନାଁ ରହୁଛି, ପ୍ରତିବର୍ଷ ସେମାନଙ୍କୁ ଫୋନ କରାହଉଛି। ଆଉ ରେଗୁଲାର ଯୋଉମାନେ ବ୍ଲଡ ଡୋନର, ସେମାନଙ୍କୁ କଲ୍ କରି କୁହାଯାଉଛି। କାଲି 200 ଲୋକଙ୍କୁ କଲ୍ କରି ଆମେ ଜଣେଇଥିଲୁ। ତା ଦେହରୁ ବହୁତ ଲୋକ ଆଗ୍ରହୀ ଆଜି ଆସିଛନ୍ତି। ଆଉ ଆମେ ଭଲ୍ୟୁଣ୍ଟର ମାନେ ବି ବହୁତ ଲୋକଙ୍କୁ ଇମ୍ପ୍ରେସ କରି ବ୍ଲଡ ଦେଇଛନ୍ତି ସବୁ।
ଦୟା ବିହାର ସ୍ନାତକ ମହାବିଦ୍ୟାଳୟ ତରଫରୁ, ଯୁବ ରେଡକ୍ରସ ତରଫରୁ ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏ ବର୍ଷ ଆଜିର ଦିନରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମେମାନେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତଦାନ। ଗୋଟେ ରକ୍ତ ଦେଲେ ତିନି ତିନିଟା ଅମୂଲ୍ୟ ଜୀବନ ବଞ୍ଚିବାର ସହାୟ ହେବ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜନ କରିଆସୁଛୁ।
କେତେ ପିଲା ସାର୍ ଦେଲେ?
ବର୍ତ୍ତମାନ ସୁଦ୍ଧା 60 ଏବଭ ପିଲା ଦେଇସାରିଲେଣି। ଆମର ଟାର୍ଗେଟ ଅଛି ମୋର ଦ୍ୟାନ୍ 150 କଲେକ୍ସନ ହେବ ନିଶ୍ଚିତ ଭାବରେ।
ଦୟା ବିହାର ଡିଗ୍ରୀ କଲେଜ ପ୍ରତି ବର୍ଷ ପୁରୀ ବ୍ଲଡ ବ୍ୟାଙ୍କ ପାଇଁ ବହୁତ ହେଲ୍ପ କରେ। 200 ୟୁନିଟ୍ ପାଖାପାଖି ବ୍ଲଡ କଲେକ୍ସନ ହୁଏ। ତେଣୁ ଯେହେତୁ ଆମର ପୁରୀ ବ୍ଲଡ ବ୍ୟାଙ୍କରେ ବର୍ଷକୁ 7000 ୟୁନିଟ୍ ବ୍ଲଡ ଦରକାର ହୁଏ, ସେଇଥିରୁ ଦୟା ବିହାର ଡିଗ୍ରୀ କଲେଜର କଣ୍ଟ୍ରିବ୍ୟୁସନ ବହୁତ ଭଲ। ତେଣୁ ଆମକୁ ସେ ବହୁତ ହେଲ୍ପ କରେ। ଫଳରେ ଯେଉଁ ଆବଶ୍ୟକ କରୁଥିବା ରୋଗୀମାନେ, ଥାଲାସିମିଆ ରୋଗୀମାନେ, ଅଲଗା ଆକ୍ସିଡେଣ୍ଟରେ ପୀଡ଼ିତ ରୋଗୀମାନେ ବହୁତ ସାହାଯ୍ୟ ପାଆନ୍ତି। ତେଣୁ ମୁଁ ଦୟା ବିହାର ଡିଗ୍ରୀ କଲେଜର ରେଡକ୍ରସର ରବାବୁ ଏବଂ ପ୍ରିନ୍ସିପାଲ ଏବଂ ଅଦର ଷ୍ଟାଫ, ଷ୍ଟୁଡେଣ୍ଟ ସମସ୍ତଙ୍କ ପାଖରେ ମୁଁ ଋଣୀ। ଆଉ ମୁଁ ସମସ୍ତଙ୍କୁ ଏନକରେଜ କରୁଛି ଯେ ସେମାନେ ସବୁବେଳେ ପ୍ରତି 6 ମାସରେ ଆଉ ଗୋଟେ କରିପାରିଲେ ଆହୁରି ଭଲ ହୁଅନ୍ତା। ଆଉ ଏହା ବହୁତ ଆଗକୁ ଯାଇକି ରୋଗୀମାନଙ୍କ ସେବାରେ ଆସିପାରନ୍ତା ବୋଲି ମୋର ଆଶା।
କେତେ ଜଣ ସାର୍ ପିଲା ଦେଲେଣି, କଲେଜ ପିଲା ଦେଲେଣି?
ବର୍ତ୍ତମାନ 100 ପାଖାପାଖି ଦେଲେଣି। ଆହୁରି ଦେବେ, ଆହୁରି 50, 160 ଜଣ, 150 ଜଣ ତ ଲକ୍ଷ୍ୟ ରଖାହେଇଛି, କିନ୍ତୁ ମୋତେ ଲାଗୁଛି 150 କ୍ରସ୍ କରିଯିବ ବୋଲି।